ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ପରିବର୍ତ୍ତନ ଯାତ୍ରା ଏକ ନୂଆ ଅଧ୍ୟାୟକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଲ ସିରିଜ୍ ଚାଲିଛି। କାଲି ଆମେ ଡିସ୍କସ୍ କରିଥିଲେ ୱାରେଣ୍ଟ କ'ଣ, ୱାରେଣ୍ଟ କିଏ ଇସ୍ୟୁ କରିଥାଏ ଆଉ ୱାରେଣ୍ଟ ଥରେ ଇସ୍ୟୁ ହେଲା ପରେ କେତେ ଦିନ ପର୍ଯ୍ୟନ୍ତ ଭାଲିଡ୍ ହେଇକି ଥାଏ। ଆଉ ଗୋଟେ କନସେପ୍ଟ ଅଛି ସମନ୍ସ, ହେଲା କି? ସିମିଲାର କନସେପ୍ଟ। ୱାରେଣ୍ଟରେ କ'ଣ ହୁଏ କି ଜଣକୁ ଗିରଫ କରିକି ନିଆଯାଏ, ଜଣକୁ ଆରେଷ୍ଟ କରାଯାଏ। ସମନ୍ସରେ କ'ଣ କରାଯାଏ କି ଡକାଯାଏ। ସିମ୍ପଲି ଗୋଟେ ରିଟର୍ନ ଡକୁମେଣ୍ଟ ଦିଆଯାଏ କି ଆପଣଙ୍କୁ ଏଇ ଟାଇମରେ ଏଇ ଲୋକେସନରେ ପହଞ୍ଚିବାର ଅଛି, ହେଲା କି? ବା ଅନ୍ୟ କୌଣସି ଡକୁମେଣ୍ଟ ସବମିଟ୍ କରିବାର ଅଛି ବା ସାକ୍ଷୀ ଦେବାର ଅଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ୱାରେଣ୍ଟ ଯେମିତି ହେଉଛି ଗୋଟେ ଅଧିକାର ପତ୍ର, ସମନ୍ସ ହେଉଛି ବୁଲାବା ପତ୍ର। ମାନେ ଯୋଉଟାକି କ'ଣ କୁହନ୍ତୁ, ଜଣକୁ ଡକାଯାଏ। ସେ ଚିଠି ଦ୍ୱାରା ବା ସେ ପତ୍ର ଦ୍ୱାରା ତାଙ୍କୁ ଡକାଯାଏ କି ଆପଣ ଆସନ୍ତୁ, ଆପଣଙ୍କ ପାଖରେ ଏଇ କାମ ଅଛି। କିଏ ସେଟା ଇସ୍ୟୁ କରିଥାଏ? ସେଟା କୋର୍ଟର ଜଜ୍ ଇସ୍ୟୁ କରିଥାନ୍ତି। ଆଉ ତାର ଗୋଟେ କୋର୍ଟର ସିଲ୍ ଥାଏ ଆଉ ସିଗ୍ନେଚରରେ ସେଟା ଇସ୍ୟୁ କରାଯାଇଥାଏ। ସେଥିରେ କ'ଣ ଥାଏ? କୋଉ ଲୋକେସନରେ ପହଞ୍ଚିବାର ଅଛି, ରିଜନ କ'ଣ ଅଛି, କ'ଣ ପାଇଁ ଡକାଯାଉଛି, କୋଉ ଟାଇମରେ ପହଞ୍ଚିବାର ଅଛି। ଏଇଟା ଜଜ୍ ବି କରିପାରିବେ। ଟାଇମ୍ସ ଜଜ୍ ଯଦି ନ କରିପାରୁଛନ୍ତି, ଜଜ୍ ପରମିଶନରେ ପୁଲିସ ବି ଏଟାକୁ କରିପାରିବେ। କ'ଣ କରିପାରିବେ? ସମନ୍ସ ଇସ୍ୟୁ କରିପାରିବେ। ଆଣ୍ଡ ଲ ଆଣ୍ଡ ଅର୍ଡର ଯୋଉ ଡିପାର୍ଟମେଣ୍ଟ ଦେଖୁଛନ୍ତି, ସେମାନେ ବି କ'ଣ କରିପାରିବେ? ସମନ୍ସ ଇସ୍ୟୁ କରିପାରିବେ, ହେଲା କି? ଏଟା ସମନ୍ସ ଆଉ ୱାରେଣ୍ଟ ଭିତରେ ଡିଫରେନ୍ସ ଏତିକି କି ୱାରେଣ୍ଟ କ'ଣ କରାହଉଛି କି ଗୋଟେ ଅଫିସରକୁ ଅଧିକାର ଦିଆଯାଉଛି କି ଜଣକୁ ଆରେଷ୍ଟ କରିବା ପାଇଁ। କିନ୍ତୁ ସମନ୍ସ ହେଉଛି ଡିଫରେଣ୍ଟ। ସମନ ହେଲା କି ଆପଣଙ୍କୁ କ'ଣ କରିବାର ଅଛି କି ଯିବାର ଅଛି ଗୋଟେ ଜାଗାକୁ, ଆପଣଙ୍କୁ ଡକା ହଉଛି, ଗୋଟେ ଚିଠି ଆସିଲା, ଦିଟା କପି ଥାଏ ସମନର ସବୁବେଳେ। ସମନ୍ସ କାହିଁକି ନା ସମନ୍ସ ହେଉଛି ପ୍ଲୁରାଲ ହେଇଥାଏ, କାହିଁକି ନା ତାର ଦିଟା କପି ଥାଏ। ଆପଣଙ୍କୁ ଗୋଟେ କପି ଦିଆଯାଏ, ଆପଣଙ୍କ ସିଗ୍ନେଚର ନିଆଯାଏ, ଅଦର କପିଟା କୋର୍ଟ ପାଖରେ ବା ରେସ୍ପେକ୍ଟିଭ ଡିପାର୍ଟମେଣ୍ଟ ପାଖରେ, ଲ ଆଣ୍ଡ ଅର୍ଡର ଯିଏ ସମ୍ଭାଳୁଛନ୍ତି ତାଙ୍କ ପାଖରେ ଗୋଟେ କପି ଥାଏ। ସମନ୍ସର ମାନେ ଓଡ଼ିଆଟା କ'ଣ? ସମନ ମାନେ ହେଲା ଜଣକୁ ଡାକିବା, ହେଲା କି? ମାନେ ମତେ ଯଦି କିଏ ଜଣେ ଡାକୁଛି, I am being summoned, ଠିକ ଅଛି, ମତେ ଡକାଯାଉଛି। ତ ସମନର ସିମ୍ପଲ ଓଡ଼ିଆ ହେଲା ଡାକିବା ଜଣକୁ। ସମନ କାହା କାହାକୁ ଦିଆଯାଏ? ସପୋଜ ମୋ ନାଁରେ ଏଫଆଇଆର ଦିଆହେଇଛି ପୋଲିସ ଷ୍ଟେସନରେ। ତ ପୋଲିସକୁ ଲାଗିଲା କି ମତେ ଡାକିବାର ଅଛି। ସୋ ମତେ କ'ଣ କରାଯାଇପାରିବ? ସମନ ଗୋଟେ ଦେଇପାରିବ କି ଆପଣ ଆସିକି ଦେଖା କରନ୍ତୁ, ଏଇ ଆପଣଙ୍କ ନାଁରେ ଏଇ ଅଭିଯୋଗ ଅଛି, ଡିସ୍କସ୍ କରିବାର ଅଛି ସେ ଇସ୍ୟୁ ଉପରେ, ହେଲା କି? ବା କୌଣସି ଗୋଟେ ସାକ୍ଷୀକୁ ଡାକିବାର ଅଛି, କୌଣସି ଗୋଟେ ଇନସିଡେଣ୍ଟ ହେଇଛି, ସେ ସାକ୍ଷୀ ସେଠି ପ୍ରେଜେଣ୍ଟ ଥିଲେ ବା ସେ ତିନି ଚାରି ଜଣ ପାଞ୍ଚ ଜଣ ଅଛନ୍ତି, ତାଙ୍କ ସାମ୍ନାରେ ଏଇଟା ହେଇଛି, ତ ତାଙ୍କୁ ଡକାଯାଏ କି ଆସିକି ପ୍ରେଜେଣ୍ଟ ରୁହନ୍ତୁ ଯେତେବେଳେ କେସ୍ ଶୁଣାଣି ହଉଛି। ସେଟାକୁ ସମନ କୁହନ୍ତି। ଦେନ୍ ଯଦି କୌଣସି ଡକୁମେଣ୍ଟ ଅଛି, ସପୋଜ ଗୋଟେ କ୍ରାଇମ୍ ହେଇଛି, ସେ କ୍ରାଇମ୍ ସିନ୍ରେ କିଛି ଡକୁମେଣ୍ଟସ୍ ଅଛି, ଜଣଙ୍କ ପାଖରେ ଆଭେଲେବୁଲ ଅଛି, ତ ତାକୁ କୁହାଯାଏ କି ଆପଣଙ୍କ ପାଖରେ ସେ ଡକୁମେଣ୍ଟ ଅଛି ବା ଭିଡ଼ିଓ ପ୍ରୁଫ୍ ଅଛି ବା ରେକର୍ଡିଂସ୍ ଅଛି, ଯାହା ଅଛି ଆପଣ ଆସିକି କୋର୍ଟରେ ବା ପୋଲିସ ପାଖରେ ସବମିଟ୍ କରନ୍ତୁ। ତ ସେଇଟାକୁ ମାନେ କ'ଣ କୁହାଯାଏ? ତାଙ୍କୁ ଗୋଟେ ସମନ ଦିଆଯାଏ, ହେଲା କି? ସୋ ଆପଣଙ୍କ ମନ ଭିତରେ ଏବେ କ୍ୱେଶ୍ଚନ୍ ଆସୁଥିବ କି ଯଦି ୱାରେଣ୍ଟ ଆଉ ସମନ ସେମ୍ ଜିନିଷ, ତାହେଲେ ପୁଣି ଦିଟା କନସେପ୍ଟ ଅଲଗା ଅଲଗା କାହିଁକି? ଫ୍ରେଣ୍ଡସ୍, ସମନ ଦିଆଗଲା ପରେ ଯଦି କୌଣସି ସେ ସାକ୍ଷୀ ହୁଅନ୍ତୁ, ଅଭିଯୁକ୍ତ ହୁଅନ୍ତୁ ବା କୌଣସି ଡକୁମେଣ୍ଟ ସବମିଟ୍ କରିବାର ଅଛି, ସେ କ୍ରାଇମ୍ ରିଲେଟେଡ୍ ବା ସେ କେସ୍ ରିଲେଟେଡ୍ ସବମିଟ୍ କରିବାର ଅଛି, ସେଟା ଯଦି ନ କରାଯାଏ, ସମନ ପରେ କ'ଣ କରାଯାଏ? ୱାରେଣ୍ଟ ଇସ୍ୟୁ କରାଯାଏ, ହେଲା କି? ସମନ ପରେ କ'ଣ କରାଯାଏ? ଯଦି ଆପଣଙ୍କୁ ଡକା ହେଲା, ଆପଣ ନ ଗଲେ, ତାହେଲେ କ'ଣ କରାଯିବ? ଆପଣଙ୍କ ଏଗେନଷ୍ଟରେ ୱିଟନେସ୍ ୱାରେଣ୍ଟ ବି ଇସ୍ୟୁ କରାଯାଇପାରିବ, ଆପଣଙ୍କୁ ଆରେଷ୍ଟ ୱାରେଣ୍ଟ ବି ଇସ୍ୟୁ କରାଯାଇପାରିବ, ସର୍ଚ୍ଚ ୱାରେଣ୍ଟ ବି ଇସ୍ୟୁ କରାଯାଇପାରିବ ବା ଡକୁମେଣ୍ଟ ଆପଣ ନେଇକି ନ ଯାଉଛନ୍ତି, ଆପଣଙ୍କ ପାଖକୁ ଆସିକି ଆପଣଙ୍କ ପାଖରୁ ଡକୁମେଣ୍ଟ ନେଇକି ଯିବା ପାଇଁ ଗୋଟେ ୱାରେଣ୍ଟ ଇସ୍ୟୁ କରାଯାଇପାରିବ। କାଲି ଆମେ ଯେମିତି କହିଥିଲେ, ଡିସ୍କସ୍ କରିଥିଲେ କି ୱାରେଣ୍ଟର ସେମିତି କିଛି ଟାଇମ୍ ଲିମିଟ୍ ନାହିଁ ଯେ ଥରେ ଯଦି ଇସ୍ୟୁ ହେଲା ତାହେଲେ କ'ଣ ଅଛି କି ଯେପର୍ଯ୍ୟନ୍ତ ସେ ଅଭିଯୁକ୍ତ ଆରେଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ସେଇଟା କ'ଣ ହବ? ଭ୍ୟାଲିଡ୍ ରହିବ ବା ଯେପର୍ଯ୍ୟନ୍ତ ଯିଏ ଇସ୍ୟୁ କରିଛନ୍ତି ସେ କ୍ୟାନସଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାଲିଡ୍ ରହିବ। ସମନ କେସ୍ରେ କ'ଣ? ସମନ୍ସ ଯୋଉଟା ଇସ୍ୟୁ ହେଇଛି, ସପୋଜ ଆପଣଙ୍କୁ ଡକା ହେଇଛି କି ଆଜି ହେଉଛି ମେ 12 ତାରିଖ, ଆପଣ ଆସନ୍ତୁ ଏଇ ଜାଗାକୁ, ଏଇ ଜାଗାରେ ଡିସ୍କସନ୍ ଅଛି, ଏ କେସ୍ର ଶୁଣାଣି ଅଛି, ଆପଣଙ୍କୁ ଆସିବାକୁ ପଡ଼ିବ। ଯଦି ଆପଣ ନ ଆସୁଛନ୍ତି, ତାହେଲେ କ'ଣ ହେଲା? ସେଇ ଯୋଉ ସମନଟା ଇସ୍ୟୁ ହେଇଥିଲା, ସେଟା ଇନଭାଲିଡ୍ ହେଇଗଲା, ହେଲା କି? ପୁଣି ନୂଆ ସମନ ଇସ୍ୟୁ କରିବାକୁ ପଡ଼ିବ। ନୂଆ ସମନ ଇସ୍ୟୁ କରିପାରନ୍ତି ବା ୱାରେଣ୍ଟ ଆପଣଙ୍କ ଏଗେନଷ୍ଟରେ ଇସ୍ୟୁ କରିପାରନ୍ତି। ସମନ୍ସର ଡିଟେଲ୍ସ କୋଉଠି ମେନସନ୍ ଅଛି ନା ସମନ୍ସର ଡିଟେଲ୍ସ ଆପଣଙ୍କୁ ଯୋଉ କାଲି ମୁଁ କହିଥିଲି, CrPC, Criminal Procedure Code, chapter 6, 61ରୁ 69 ସେକ୍ସନରେ ମେନସନ୍ ଅଛି। ମାନେ 61ରୁ 69 ଧାରା ପର୍ଯ୍ୟନ୍ତ ଡିଟେଲ୍ସ ମେନସନ୍ ଅଛି।
ଦେନ୍ ୱାରେଣ୍ଟ କୋଉଥିରେ ମେନସନ୍ ଅଛି? କାଲି ଯେମିତି କହିଥିଲି, ୱାରେଣ୍ଟ ହେଉଛି 70ରୁ 81 ଧାରାରେ ମେନସନ୍ ଅଛି ସେଇ ଚାପ୍ଟର 6ରେ, ଆପଣ ଯଦି ଡିଟେଲ୍ସ ସମନ୍ସ ଆଉ ୱାରେଣ୍ଟ ବିଷୟରେ ଜାଣିବାକୁ ଚାହିଁବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। Thank you so much, ଆପଣମାନେ ଦେଖିଲେ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ତାକି ମୋତେ ମୋଟିଭେସନ୍ ମିଳିବ। ମୁଁ ନିଶ୍ଚିତ ଭାବେ ଆହୁରି ଅଲଗା ଅଲଗା ଟପିକ୍ ଉପରେ ଭିଡ଼ିଓଜ ନେଇକି ଆସିବି। So thank you so much, bye bye, have a good day.